ଏଥର ଫଗୁଣେ ବାଜିଗଲା ବାଜା, ମାନସ ସ୍ୱାଇଁଟା ପାଇଗଲା ସଜା। ଶର୍ମିଷ୍ଠା ମାଡାମ କିମିଆ କରିଲା, ଚାନ୍ଦବାଲି ପୋଲିସ ତାକୁ ଛାଡ଼ିଦେଲା। ତମ ଲଙ୍ଗଳା ଭିଡିଓ ସୁଟିଂ ହେଉଥିଲା, ଧରା ପଡ଼ିଲା। ଶେଷେ ମାନସକୁ ମରା ହେଲା, ଶେଷେ ମାନସକୁ ମରା ହେଲା।
ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଗଞ୍ଜେଇ ଟାଣିବି ମନ କରିଥିଲି, ଚିଲମକୁ ଭାଙ୍ଗିଦେଲ।
ଶଙ୍କର ଭାଇ, ଗୁଡ୍ ମର୍ଣ୍ଣିଂ। କଣ ଖବର ଆଉ? କାଇଁ ମନଟା ଦୁଃଖ ଦୁଃଖ ଭଳିଆ ଲାଗୁଛି, କଣ ଏମିତି ହେଇଛି କି?
କଣ ଆଉ କହିବି ରେ, ବିଚରା ମାନସ ସ୍ୱାଇଁଟା କ୍ୟାମେରାମ୍ୟାନ, ତାର ଦୋଷ କଣ? ପିଲାଟା ଘର, ତାର ସଂସାର ଅଛି, ସ୍ତ୍ରୀ ଅଛି, ତାକୁ ଆମର ମାରିଦେଲେ ଚକ୍ରାନ୍ତ କରିକି। ଗୋଟେ ନିରଞ୍ଜନ ସେଠୀ ଆଉ ଗୋଟେ ଏଇ ଯୋଉ ଶର୍ମିଷ୍ଠା ମ୍ୟାଡାମ, ଆଉ ଚକ୍ରାନ୍ତ କରିକି ମାରିଦେଲେ ଆଉ।
ଇଏ ଶଳା ଘଇତା କରେଇ ମ୍ୟାଡାମ ତାର ଚାରିଆଡେ ଯାଇକିରି ଘଇତା କଲା। ଯଦି କରୁଥିଲା ତାର ଆଉ କାହା ପାଖରେ ଶୋଇଥିଲା କି କଣ କରୁଥିଲା କି ତାର ନିରଞ୍ଜନ ସେଠୀ ପାଖରେ ଶୋଇଥିଲା। ଇଏ ଶଳାଟି କାହିଁକି ରଖୁଥିଲା ତାର ମେମୋରି ଚିପ୍? ଇଏ କାଁ ରଖୁଥିଲା? ଦେଖୁଛି ଏଇଠି ଏଇ ଆଦିତ୍ୟ ମର୍ଡର କେସ୍ ହେଲା କି ଆମର ସେ ଯୋଉ କଣ ତା ନା ସେ ଇଏ ମଲା ଆମର କଣ ବେ ସେ ଉପଦା।
ହେ, ଔପଦା ନୁହେଁ ବେ, ଖଇରା, ଏଇ ଯୋଉ ସୌମ୍ୟ। ହୁଁ।
ହଁ ବା, ସେଇ ସୌମ୍ୟ ମର୍ଡର କେସ୍ ହେଲା, ଇଏ ଆଦିତ୍ୟ କେସ୍ ହେଲା, ଏତେ କେସ୍ ହଉଛି ଇଏ କଣ ଜାଣିପାରୁନାହିଁ ତୁ? ଶଳା ଯଦି କେଳେଙ୍କାରୀ ସେ କରୁଥିଲେ ତାଙ୍କର ଇଏ ମେମୋରି ଚିପ୍ରେ ରଖିକି ଇଏ ଦେଖୁଥିବ, ଏ ମ୍ୟାଡାମ ତ ଭଲ ଦିଶୁଛି ଲୋ, ଆଉ ତା ଜିନିଷ ଦେଖୁଥିବ। ଆଉ ଇଏ କେମିତି ଜାଣିପାରୁଛନ୍ତି ସା ଚିପ୍ ୟା କତିରେ ଅଛି ମାନେ ଇଏ ଘାଣ୍ଟି ଦବ। ଆଉ ଦେ ଶଳାକୁ ମୋବାଇଲ ତା କତିରୁ ଛଡ଼େଇଲେ, ପିଟି ପିଟିକି ମାରିଦେଲେ। ଆଉ କଣ କରିବା?
ନା ସାର୍, ମାରିଦେଲେ ଯାହା ହେଲା, ଇଏ ଚାନ୍ଦବାଲି ପୁଲିସ କି ହାତରୁ କେମିତି ଇଏ ଲେଡିସଟା ଖସିକି ଚାଲିଗଲା? ଏମିତି କି ଜିନିଷ ଦେଇଦେଲା କି ପୁଲିସ ହାତରୁ ଖସିଗଲା? ସବୁ ଧରା ପଡ଼ିଗଲେ, ନିରଞ୍ଜନ ସେଠୀ ଧରା ପଡ଼ିଗଲା। ଆଉ ସେ ଆଶ୍ରମ କ'ଣ ତା ନା କି ଆଶ୍ରମ ଗୋଟେ କି ସେ ଆଶ୍ରମରୁ ବି ଲୋକ ଧରା ହେଲେ, ତା ସହଯୋଗୀ ଧରା ହେଲେ, କିନ୍ତୁ ଇଏ ମ୍ୟାଡାମ ଖସିଯିବାଟାକୁ ଗ୍ରହଣ କରି ହଉନି।
ଆଜିକା ଡେଟ୍ରେ ଦେଖ, ଟୋକା ଯଦି କିଛି କରୁଛି ଅପରାଧ ଧରା ପଡ଼ିଯାଉଛି, ଯଦି ମ୍ୟାଡାମ କରେ ବାଳ ଗୋଟେ ତାର ବଙ୍କା ହଉନି। କାହିଁ ମୁଁ ଦେଖିବା ନାହିଁ। ଏ ସୌମ୍ୟ କେସ୍ରେ ଦେଖିନି, ଆଦିତ୍ୟ କେସ୍ରେ ଦେଖିନି, କି ଇଏ କେସ୍ରେ ବି ଇଏ ଯୋଉ ଶର୍ମିଷ୍ଠା ରାଉତ କୁଆଡ଼େ ଯାଇଛି ଏପର୍ଯ୍ୟନ୍ତ ମାନେ ଟେର ମିଳୁନି। ଏ ଶଳା ମ୍ୟାଡାମ ଗୁଡ଼ାକ କଣ ଏମିତି ଦେଇ ଦଉଛନ୍ତି ଯେ ପୁଲିସ ଖସେଇ ଦଉଛି, ମ୍ୟାଡାମ ଗୁଡ଼ାକୁ ଧରି ପାରୁନି, ଆଉ ସମସ୍ତଙ୍କୁ ଶଳା ଧରି ନଉଛି। ୟା ଭିତରେ କିଛି ନା କିଛି ରହସ୍ୟ ଅଛି।
ହଁ ପରା, ଆଦମୀ ଖସି ଯାଉଛ, ମାନେ ଧରା ପଡ଼ି ଯାଉଛନ୍ତି, ପୁରୁଷ ଧରା ପଡ଼ି ଯାଉଛନ୍ତି, ମ୍ୟାଡାମ ଖସୁଛନ୍ତି, କିଛି ବୁଝି ହଉନି ରେ ଓଡ଼ିଶା ପୋଲିସର ଚାଲ ଚଳନ ସବୁ। ଆଉ ତାପରେ ସିଏ ବି କରିବେ କଣ? ଏଠି ପା ସମ୍ବିଧାନର ନିୟମ ନାହିଁ କି ଗୋଟେ ଲେଡ଼ିସକୁ ଥାର୍ଡ଼ ଡିଗ୍ରୀ ଟର୍ଚର ତମେ କରିପାରିବ ନାହିଁ। ତେଣୁ ସିଏ ତାଙ୍କର ମର୍ଡ଼ର କଲେ, ଆରାମସେ ରହିଲେ, ତେଣୁ ବାଳ ଗୋଟେ ତାଙ୍କର ବଙ୍କା ହବ ନାହିଁ। କିନ୍ତୁ ଇଏ କ'ଣ କହିଲାଣି ମାନସ ସ୍ୱାଇଁର ସ୍ତ୍ରୀ ଯେ ଆରେଷ୍ଟ କର ପ୍ରତାପ ଜେନାକୁ, ଦିବ୍ୟଶଙ୍କର ମିଶ୍ରକୁ। କଣ ଏମାନେ କରିଛନ୍ତି କି?
ଆରେ ଇଏ ଦିଟା ପରା ହଉଛନ୍ତି ପୁରୁଣା ଦାଗି। ୟାଙ୍କ ନାଁ ଉଠିଥିଲା ସେଇ ଯୋଉ ମହାଲିଙ୍ଗ କଲେଜ ଯୁବକ ହେବେ, ରାତିରେ ରହିବେ, ସେଇ କେସରୁ ୟାଙ୍କ ନାଁ ତ ଉଠିଥିଲା।
ଏଥର ଫଗୁଣେ ବାଜିଗଲା ବାଜା, ମାନସ ସ୍ୱାଇଁଟା ପାଇଗଲା ସଜା।
ବାବାଲୋ, ବାର୍ଷିକ ଉତ୍ସବରେ ବସିକି ଉଡୁସି ଦେଖୁଛନ୍ତି। ସେଇଥିପାଇଁ ହୁଏତ ଏ ପୁରୁଣା ଦାଗି ଯେହେତୁ ଏଠି ବି କିଛି କରିଥିବେ, ନହେଲେ ମାନସ ସ୍ୱାଇଁର ପତ୍ନୀ ଡାଇରେକ୍ଟ ତାଙ୍କ ନାଁ ନଉଛି କଣ ପାଇଁ କିଛି ବୁଝିହେଲାନି ମ୍ୟାଡାମ।
ଶର୍ମିଷ୍ଠା ମ୍ୟାଡାମ କିମିଆ କରିଲା, ଚାନ୍ଦବାଲି ପୋଲିସ ତାକୁ
ମୁଁ କଣ ତତେ ମ୍ୟାଡାମ ଭଳିଆ ଦେଖାହଉଛି?
ଏ ନା, ଏମିତି ଖସିଗଲା ପାଟିରୁ, ଆଉ ତମେ ସେଇଟାକୁ ପକେଟରେ ପକେଇକି ମତେ ପୁଣି ରିଟର୍ନ କରଉଛ ନା?
ଛାଡ଼ିଦେଲା। ତମ ଲଙ୍ଗଳା ଭିଡିଓ ସୁଟିଂ ହେଉଥିଲା, ଧରା ପଡ଼ିଲା। ଶେଷେ ମାନସକୁ ମରା ହେଲା, ଶେଷେ ମାନସକୁ ମରା ହେଲା।
କଣ ଭାଇ, ୟା ଉପରେ ବି ଗୀତ ଗୋଟେ କାଢି ଦେଇଛ? ପୁରା ଏକଦମ ଭଲ ରକମ ପହଞ୍ଚ ଦଉଛ। ଦେଖିଆ ଦେଖିଆ, ପୁରା ଟିକେ ଶୁଣେଇଲ।
ପୋଲିସ ସାଙ୍ଗରେ ଭଲ ଭାବ ଥିଲା, ସହଜରେ ମ୍ୟାଡାମ ଖସି ଚାଲିଗଲା। ସବୁଠୁ ସୁନ୍ଦର ଶର୍ମିଷ୍ଠା ଆଟିକା, ତାକୁ ପିଟିଥାନ୍ତି ଆଖପାଖ ଟୋକା। ଦୟାଲ ଆଶ୍ରମେ କେଳଙ୍କାରୀ ହେଲା, କେମରା ହଟିବ ଚାପ ବଢ଼ିଗଲା। ପାଖ ନେତା ଯଦି ପାଖେ ନ ଶୋଇବ, ମାନସ ମର୍ଡର ସାହସ କେ ଦବ? ନିରଞ୍ଜନ ସେଠି ଗ୍ରାଣ୍ଟ କରିଥିଲା ୱେବ୍ ଚ୍ୟାନେଲକୁ, ବଡ଼ ସାଇଜିରେ ଥିଲା ମଜା ମ୍ୟାଡାମର, ଫ୍ଲେବରରେ ଥିଲା ମଜା। ଏଥର ଫଗୁଣେ ବହଳିଆ କ୍ଷୀର, ନିରଞ୍ଜନ ସେଠି ଚାଟୁଥିଲା ସର। ଶର୍ମିଷ୍ଠା ମ୍ୟାଡାମ ଫେରାର ହୋଇଲା, ଚାନ୍ଦବାଲି ପୋଲିସ ପତା ନ ପାଇଲା। ମାନସ ବିଚରା କ୍ୟାମେରାମେନ ଜାଣି ନଥିଲା, ଭିଡିଓଟା ଚିପ୍ରେ ଥିଲା, ସବୁ କେଳେଙ୍କାରୀ ଚିପ୍ରେ ଥିଲା। ଏଥର ଫଗୁଣେ ବାଜିଗଲା ବାଜା, ମାନସ ସ୍ୱାଇଁଟା ପାଇଗଲା ସଜା। ଶର୍ମିଷ୍ଠା ମ୍ୟାଡାମ କିମିଆ କରିଲା, ଚାନ୍ଦବାଲି ପୋଲିସ ତାକୁ ଛାଡ଼ିଦେଲା।
ନା, ପୁରା ଘଟଣାଟାକୁ ତମେ ଯେମିତି ଗୀତ ଆକାରରେ ଉପସ୍ଥାପନ କଲ, ମାନିବାକୁ ପଡ଼ିବ ତମର ସେ ଭେଜାକୁ। କ'ଣ ଲେଖୁଛ ଏବେ ବସିକି? ହେଁ, ସବୁବେଳେ ତ କାମରେ ନାଗିଛ, ୟାକୁ ଲେଖୁଛ କେତେବେଳେ ଶଙ୍କର ଭାଇ?
କ'ଣ କରିବା, ଭଗବାନ ତ ଖଣ୍ଡେ ଦେଇଛନ୍ତି ଆଉ ମୁଣ୍ଡ ସାଙ୍ଗରେ ହାତ, ଯାହା ପାଉଛି ଲେଖି ଦଉଛି, ବୁଝିଲ ନା? କେତେକ ରାଗି ଯାଉଛନ୍ତି, କେତେକ ବି କହୁଛନ୍ତି ଆ ବଢ଼ିଆ କରୁଛୁ, ବୁଝିଲେ? ସବୁବେଳେ ମୁଁ ଗୋଟେ ମନେ ରଖିଥା, ମୁଁ ଅନ୍ଧଭକ୍ତ ନୁହେଁ। ସେ ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ଭୁଲ ଦେଖିଲି କହିବି, ହେଲା, ଠିକ୍ ଦେଖିଲି ପ୍ରଶଂସା କରିବି। ଆମର ଯେଉଁ ବିଶ୍ୱସ୍ତରୀୟ ହକି ଟୁର୍ଣ୍ଣାମେଣ୍ଟ ହେଲା, ଷ୍ଟାଡ଼ିୟମ୍ ହେଲା, 5 ଟଙ୍କିଆ ଆହାର କି ଆମର ଯେଉଁ ସୁଦୂର ଦିଲ୍ଲୀକୁ, ମହାରାଷ୍ଟ୍ରକୁ ଯେଉଁ ଅକ୍ସିଜେନ୍ ସପ୍ଲାଏ କଲେ କରୋନା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସେଥିପାଇଁ ବହୁତ ତାରିଫ କରିଛି, ବହୁତ ପ୍ରଶଂସା କରିଛି। ପ୍ରଶଂସାର ପାତ୍ର ସିଏ, ତାଙ୍କୁ ବି ପ୍ରଶଂସା କରିଛି। କିନ୍ତୁ ଯେଉଁ ଯେଉଁ ଜାଗାରେ ଦୋଷ ଦେଖିଛି, ତାକୁ କ୍ରିଟିସାଇଜ୍ ତ ମୁଁ କରିଛି। ଯେତେବେଳେ ଆମେ ସମସ୍ତେ ଗୋଟେ ଅନ୍ଧଭକ୍ତ ଟାଇପ୍ର ହେଇଯିବା, ଯାହା କହିଲେ ଆମେ କିଛି କହିବାନି, ତାଙ୍କର ମୁହଁ ବଢ଼ିଯିବ, ସାହସ ବଢ଼ିଯିବ, ବୁଝିହେଲା କି ନାହିଁ? ତେଣୁ ଆମକୁ ବିରୋଧ ମଧ୍ୟ କରିବାକୁ ପଡ଼ିବ, ଭଲ କାମ ଦେଖିଲେ ପ୍ରଶଂସା ମଧ୍ୟ କରିବାକୁ ପଡ଼ିବ। ଏମିତି ସବୁ କିଛି କଲେ ତାପରେ ଯାଇକରି ସବୁ ଭଲ ହବ।
ନା ଭାଇ, ଠିକ କହିଛ, କିନ୍ତୁ ଏଇଠି ମନେ ମାନେ ଗୋଟେ କଥା ମୁଁ ବୁଝିପାରୁନି। ମାନସ ସ୍ୱାଇଁର ସ୍ତ୍ରୀ କାହିଁକି ଦିବ୍ୟଶଙ୍କର ଆଉ ସେ ପ୍ରତାପ ଜେନା ନାଁ ନଉଛି? ସେ କ'ଣ ମହାଲିଙ୍ଗ କଲେଜକୁ ଯାଇଥିଲା କି ସୁଟିଂ କରିବାକୁ? ମତେ କାଁ ଏଠି ଟିକେ ଟିକେ ପୋଡ଼ା ପୋଡ଼ା ବାସିଲାଣି ବେ। ଯଦି ମହାଲିଙ୍ଗ କଲେଜର କ୍ୟାମେରାମ୍ୟାନ୍ ତ ଯାଉ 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 ଯାଉ। ଆଚ୍ଛା, କ୍ୟାମେରାମ୍ୟାନ୍ କେଉଁମାନେ ହୁଅନ୍ତି ଜାଣିଛ ନା? ଛୁଆଟି ବେଳୁ ଯେଉଁମାନେ ସବୁ କ'ଣ କିଏ କରୁଛି ଅନ୍ୟ ଘରେ ଝାଙ୍କିକି ଦେଖନ୍ତି, ସେଇମାନଙ୍କୁ କ୍ୟାମେରାମ୍ୟାନ୍ କୁହନ୍ତି। ଏଇଟା ଅବଶ୍ୟ ଏଇଟା କମେଡ଼ି, କାହାକୁ ଦେହକୁ ନେବେନି, ଏଇଟା ଗୋଟେ ମଜାରେ କହିଦେଲି। କିନ୍ତୁ ଯଦି ସେ କ୍ୟାମେରାରେ ଫଟୋ ଉଠଉ ଉଠଉ ମହାଲିଙ୍ଗ କଲେଜ ଆଡ଼େ ଯାଇକିରି ଫଟୋଟା ଉଠେଇଥିବ କି ଭିଡ଼ିଓଟା କରିଥିବ, ସେଇଥିପାଇଁ ୟାକୁ ମାରିଦେଲେ କି ବେ?
କିଏ ଜାଣେ, ନର କଥା ନାରାୟଣ ଜାଣେ, କିନ୍ତୁ ଓଡ଼ିଶା ପୋଲିସ ସବୁ କିଛି ଜାଣେ। ହେଲା, ସିଏ ଗୋଟେ ଆସିକିରି ଆକ୍ଟିଂ କରୁଛି କ'ଣ ନା ଆମେ କେତେବେଳେ ଖସିଗଲା ଆମେ ଜାଣିପାରିଲୁନି, କି ସିଏ ପାଚେରୀ ଭାଙ୍ଗିକି ପଳେଇଗଲା ଆମେ ଜାଣିପାରିଲୁନି। ଓଡ଼ିଶା ପୋଲିସ ସବୁ ଜାଣେ। ହେଲା, ସବୁ କ'ଣ କରିଛି, କିଏ କେଉଁଠି ଯାଇକି ଫଟୋ ସୁଟିଂ କରିଛି, କିଏ କେଉଁଠି ଭିଡ଼ିଓ କରିଛି, କ'ଣ କରିଛି ନ କରିଛି, ଓଡ଼ିଶା ପୋଲିସ ବ୍ୟତୀତ ବେଟର ଆଉ କେହି ଜାଣିନଥିବେ। ସବୁ ଜାଣେ, କିନ୍ତୁ ଇଏ ପଲିଟିକାଲି ପ୍ରେସର ଯୋଗୁଁ ସିଏ ବି ସାଇଲେଣ୍ଟ ହେଇଯାଉଛି। ଆଉ ଇଏ ଶଳା ଗୁଡ଼ାକ ଅଛନ୍ତି ଯୋଉ ପାୱାରକୁ ସର୍ବେ ସର୍ବା ଭାବୁଛନ୍ତି, ହଉ ଦିନ ଆସିବ, ବୁଝିଲ ନା, ତମ ବଇଁଶୀ ବି ଦିନେ ବାଜିଯିବ ଲୋ। ହଉ, ତୁ ଏଇଠି ତୋର ଚା ପିଇ, ମୋର ଟାଇମ୍ ହେଲାଣି, ମୁଁ ଯାଏ, ମୋର ପୁଣି ଦୁନିଆ କାମ ଅଛି। ବେଲା ଆଟିକା ମାଜିମି, କଂସା ବାସନ ମାଜିମି, ଛୁଞ୍ଚ ଛଡ଼ା ଦେଇକିରି ଏଠି ଗାଈ ଦୁଇଁମି, ଗାଈ ଦୁଇଁ ସାରିକି ସଞ୍ଜ ଦେମି, ବୁଝିଲ ନା।
କେଲେ ତମେ ସବୁ କିଛି କରିବ, ଭାଉଜ କୁଆଡେ ଗଲେ କି?
ହେ, ଭାଉଜ କଥା ଆଡ଼ା କହନା, ଆଉ ମୁଁ ତା କଥା ଶୁଣିଲା ବେଳକୁ ମୋତେ ବିରକ୍ତ ଲାଗୁଛି, ମୁଁ ଯାଉଛି।